ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ସ୍ଥିତି। ଦନ୍ତୀ ନଦୀର ଆଡ଼ିବନ୍ଧ ଭୁଶୁଡ଼ିବା ଯୋଗୁଁ ଭବାନୀପାଟଣା ବ୍ଲକ ଗୁର୍ଜଙ୍ଗ ଗାଁରେ ପଶିଲା ପାଣି। ଏବେ ବର୍ଷା ଛାଡ଼ିଛି, ହେଲେ ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ସଦର ବିଧାୟକ ସାଗର ଚରଣ ଦାସ ବନ୍ୟା ସ୍ଥିତି ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ବିକାଶ ଷଡ଼ଙ୍ଗୀ।
ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ବେହାଲ ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକରେ ମଧ୍ୟ ବନ୍ୟାର ଚିତ୍ର ଦେଖିବାକୁ ମିଳିଥିଲା। ବିଶେଷ କରି ଭବାନୀପାଟଣା ବ୍ଲକର ଗୁର୍ଜୁଙ୍ଗ ଅଞ୍ଚଳରେ ଯେଉଁ ଉଦନ୍ତୀ ନଦୀ ଯାଇଛି, ଉଦନ୍ତୀ ନଦୀର ଆଡ଼ିବନ୍ଧ ଭାଙ୍ଗିବାରୁ ପୁରା ପାଖାପାଖି 500ରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇଥିଲା। ଫଳରେ ବନ୍ୟା ପାଣି କମିବା ପରେ ଏବେ ସେହି ଚାଷ ଜମି ବାଲିଚରର ସ୍ଥିତି ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ଚାଷୀ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ିଛି। ଏବଂ ଆଜି ଯଦି ଦେଖିବା, ଯେତେବେଳେ ଚାଷ ଜମି ବାଲିଚର ହୋଇଛି, ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ସଦର ବିଧାୟକ ସାଗର ଚରଣ ଦାସ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ଷା କମିଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ବହୁତ ଖରାପ ସ୍ଥିତି ରହିଛେ। ଆଉ ଯେହେତୁ ଆମେ ସାଇଟ୍କେ ଯାଇଥିଲୁ ଯେ କାରଣ କାଣା, ଯେତେବେଳେ ଆମେ ଦେଖିଲୁ ଯେନ୍ କ୍ୱାଲିଟିର ନିମ୍ନ କ୍ୱାଲିଟିର ଯେନ୍ କାମ କରିଛନ୍ କଣ୍ଟ୍ରାକ୍ଟର, ବହୁତ ଦୁଃଖର କଥା। ଯେହେତୁ ଏରିଆରେ ସଦାବେଳେ ଆଡ଼ିବନ୍ଧର ଡିମାଣ୍ଡ ଥିଲା, ଯେବେ ଆଡ଼ିବନ୍ଧର କାମ ହେଲା, ମୁଇଁ ଶୁଣୁଛେ ମାତ୍ର 5 ମାସ ହେଇଛେ କାମ ହେଇକିନା, ଆଜି ନଦୀର ଫ୍ଲୋରେ ସେ ଆଡ଼ିବନ୍ଧ ଭାଙ୍ଗିଗଲା। ଆର୍ ତାର କାରଣ ହେଲା ଏକଦମ ଲୋ କ୍ୱାଲିଟି କାମ। ଆଉ ଯେନ୍ ସର୍ଭେରେ ଯେନ୍ ହିସାବରେ ହେବାର କଥା, ଯେନ୍ ହାଇଟ୍ରେ ହେବାର କଥା, ଯେନ୍ ମେଟେରିଆଲ୍ସ ଲାଗବାର କଥା, ଯେତେ ସମୟ ଦେବାର କଥା ଆଡ଼ିବନ୍ଧରେ ପଥର ପ୍ୟାଚିଂ କରବାର ଆଗରୁ, ସେ ସମୟ ନାଇଁ ଦିଆଯାଇ ଆଉ ହର୍ବରରେ କାମ କରାଯାଇଛେ। ତାର ଲାଗି ପାଖାପାଖି 500 ଏକର ଚାଷ ଜମି ପୁରା ଡ୍ୟାମେଜ ହେଇଯାଇଛେ ଏବଂ ଅଞ୍ଚଳରେ ଯେନ୍ ବୁଢ଼ାବୁଢ଼ୀ ମାନେ ଅଛନ୍, ଯାର ଘର ସେ ପାଖାପାଖି ଅଛେ, ତାଙ୍କର ବି ବହୁତ କ୍ଷତି ହେଇଛେ। ତାର ଲାଗି ଆମେ ଲୋକମାନଙ୍କ ସାଙ୍ଗେ ଆଜି ଆଲୋଚନା କରନୁ, ଅଞ୍ଚଳକେ ବି ବୁଲିଛୁ ଏବଂ ପାଖାପାଖି 250ଟା ପରିବାରକେ ଆମେ ଆଜି ରିଲିଫ ବି ଦେବା ଲାଗି ଆସିଥିଲୁ। ଯେହେତୁ ଖାଇବା ପିଇବାର ସାମଗ୍ରୀ କିଣିଯିବା ଲାଗି ବି ରୋଡ ରାସ୍ତା ଡ୍ୟାମେଜ ହେଇଛେ, ସେମାନେ ଯାଇ ନାଇଁ ପାରନ୍। ତ ସରକାର ପାଖେ, ଜିଲ୍ଲା ପ୍ରଶାସନ ପାଖେ ଆମେ ଡିମାଣ୍ଡ କରୁଛୁ ଆପଣମାନଙ୍କର ମାଧ୍ୟମରେ ବି ଏବଂ ଆଲୋଚନା ବି ଆଜି କଲେକ୍ଟର ସାଙ୍ଗେ ଆମେ କରମୁ ଯାଇକିନା, ଅତି ଶୀଘ୍ର ଯେନ୍ କ୍ଷତି ହେଇଛେ ଯେନ୍ ଚାଷୀ ଭାଇମାନଙ୍କର, ତାଙ୍କର କମ୍ପେନସେସନ୍ କରାଯାଉ ଏବଂ ଯେନ୍ ସିନିୟର ସିଟିଜେନ୍ ଅଛନ୍, ଯେନ୍ ଯାର ପାରିବାରିକ ପରିସ୍ଥିତି, ଯାର ଇକୋନୋମିକ ପରିସ୍ଥିତି ଭଲ ନାଇଁ ନା, ସେମାନକେ କିଛି ରିଲିଫର ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ବିଧାୟକ ମଧ୍ୟ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଅନେକ ଚାଷ ଜମି ବାଲିଚର ହୋଇଯାଇଛି, ଯାହାଫଳରେ ଚାଷୀ ଋଣ ବୋଝ ସହି ଚାଷ କରିଥିଲା ଏବଂ ବର୍ତ୍ତମାନ ସେ ଚାଷ ଜମି ଜଳମଗ୍ନ ହେବା କାରଣରୁ ତାଙ୍କର ଚାଷ ନଷ୍ଟ ହୋଇଛି, ଯାହାଫଳରେ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଭୋଗୁଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦୀଗୋଷ୍ଠୀ।